ଆଜ୍ଞା, ମୁଁ କ'ଣ କହୁଛି ମୁଁ ନିଜେ ଜାଣିନି। ମୋ କହିବାରେ ଯଦି କିଛି ବି ମିଷ୍ଟେକ୍ ହେଉଥାଏ, ମୋ ପାଟିରୁ କିଛି ଗୋଟେ ମାନେ ଅଲଗା ୱେରେ କିଛି ମାନେ ଅଲଗା ମାନେ ମିନିଂଲେସ୍ କଥା ବାହାରୁଥାଏ, ମୋତେ ମାଫ କରିଦେବ। କ'ଣ ପାଇଁ ନା ମୁଁ ଏତେ ଦିନ ହେଲା ବ୍ଲଗ୍ କରିନି ତା
ଖତ ଟ୍ରିପ୍ ବିକିକିନା ପଇସା ଦିଆହେଇଛି, ଶସ୍ତା ହଉଛି।
ଆଉ ପଇସା ଶସ୍ତା ହେଇଛି, କ'ଣ ସମର କୋର୍ସଟା କୋଉ କାମରେ ଆସିବ କି? ସେଟା କ'ଣ ଗୋଟେ ତ ପର୍ସନାଲ ସାର୍ଟିଫିକେଟ୍ ଦେବେ ନା ତୁ ଏଇ
ବହୁତ ଶିକ୍ଷା ଶିଖିବ। ପାଠ ତ ଯାହା ଯାହା, କିନ୍ତୁ ଶିକ୍ଷାଟା ଶିଖିବ ନା।
ଫୋନ୍ ଉଠଉନି ସେ ଯୋଉ ଗାଡ଼ି ମାଲିକ ଯିଏ, ଆପଣମାନେ ଦେଖିଥିଲେ ସେ ଭିଡ଼ିଓରେ, ତାକୁ ଫୋନ୍ ଏବେ କରାହେଉଛି। ଗାଡ଼ି ମାଲିକର ଯିଏ ମ୍ୟାନେଜରଟା, ଯିଏ ମାନେ ଗାଡ଼ି ସବୁ ବୁଝାବୁଝି କରେ, ସେ ଫୋନ୍ କରାହେଉଛି, ସେ ଫୋନ୍ ଉଠଉନି। ପଇସା ପତ୍ର କଥା କହିଲା ବେଳକୁ ଖାଲି ଖେଳି ବୁଲୁଛି। ଏଦିନ ଭିଡ଼ିଓ ଦେଖିବ।
କେସ୍ ଗୋଟେ ପଠେଇଦବୁ।
କେସ୍ ଗୋଟେ ପଠେଇଦା। କଣ ପଇସା ଦଉନାହାନ୍ତି, କେତେ ହଇରାଣ ହଉଛନ୍ତି କଣ?
ଆମ ହଇରାଣ ଯେ ଗାଉଣି ଗାଉନି।
ଆମ କେତେ
ଗଣ୍ଡେ ଖାଇତେ ପାଇତେ ନାହିଁ।
ନମସ୍କାର ଆଜ୍ଞା, ମୁଁ ସୁଭାଶିଷ ସ୍ୱାଗତ କରୁଛି ଆଜି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ପୁରୁଣା ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଡେଲିକା ଡେଲି ବ୍ଲଗ୍ ଅପଲୋଡ଼ କରିପାରୁନି, କାମରେ ବିଜି ରହିଯାଉଛି। ମୋର କିଛି ପଇସା ଦରକାର ହେଉଛି ବୋଲି ମୁଁ ଡେଲି ଡେଲି କାମକୁ ପଳାଉଛି, ବ୍ଲଗ୍ ବି କରିପାରୁନି, ଆପଣମାନଙ୍କ ସହିତ ଡେଲି ଡେଲି କଥା ବି ହେଇପାରୁନି। ତ ଏବେ ସମୟ ପାଇଛି, ସମୟଟା କେତେ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ରୁହ, ଫ୍ରି ହେବା ଟାଇମ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଜଣା ପଡ଼ୁଥିବ କି ନାହିଁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆଜ୍ଞା। ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଇଛି 1:16 ଆସିକି ଏମ୍ ହେଲାଣି, ଏମ୍ ହେଲାଣି ନା? ତୁ ବି ଏଯାଏ ଶୋଇନୁ? ଆ
ଶୋଇ ଉଠି ପଡ଼ିଲି।
ଉଠି ପଇଲୁ? ମୋ ଆୱାଜ ଶୁଣି ଉଠି ପଇଲା। ସମୟ ତ ଆପଣମାନେ ଦେଖିଲେ ଆଜ୍ଞା, ଏବେ ସମୟ ହବ 1:15 ନା 16 ହେଇଥିଲା, ଆପଣ ତ ଦେଖିଲେ। ଆଉ ପିଲାର ଫୋନ୍ଟା ଆଣିକି ମୁଁ ଲାଇଟ୍ ଫ୍ଲାସ୍ ଅନ୍ କରିକି ଏପଟେ ଭିଡ଼ିଓ କରୁଛି। ଆଉ ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା, ଆପଣଙ୍କ ମନରେ ଡାଉଟ୍ ଥିବ। ଡାଉଟ୍ ଏଇଆ କି କାମରେ ବିଜି ରହିଯାଉଛି, EMI ଚାଲିଛି, କ'ଣ କହିବି ମୁଁ କିଛି ନିଜେ ଜାଣିପାରୁନି, ବ୍ଲଗ୍ କରିନି। ତ ଭାବିନି ଏଇଟା ତୁମମାନଙ୍କ ସହିତ ଗୋଟେ ବକଚୋଦି କରୁଛି। ଏବେ ସମୟ ତ ହେଇଯାଇଛି, ଆପଣ ଦେଖିଲେ ପିଲାଟା ଶୋଇଥିଲା, ତାକୁ ଉଠେଇଦେଲି। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଯେହେତୁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାର ଥିଲା ମୋର। ଏବେ ବ୍ଲଗ୍ ଡେଲି ଡେଲି କଣ୍ଟିନ୍ୟୁ ଆସିବ। ମୋର କଣ୍ଟିନ୍ୟୁ ପୁରା ବ୍ଲଗିଂରେ ଏକ୍ସପର୍ଟ ହେବି। ମାନେ ମୋ ଏଇ ଯେଉଁ ସ୍କିଲ୍ଟା ଯେଉଁ ମୁଁ କହୁଛି ଏବେ, ଏଇଟା ଆହୁରି ବି ଆହୁରି ଆହୁରି ମାନେ ଯେଉଁ କୁହନ୍ତି ନା କ'ଣ, ମାନେ ଯେଉଁ ବଢ଼େଇବାଟା, ଇଂଲିଶଟା କ'ଣ ଆଁ ଜାଣିନୁ? ବ୍ଲଗ୍ରେ ଯାଉଛି, ଆପଣ ତ ଦେଖୁଛନ୍ତି। ମୁଁ ତ ମୂର୍ଖଟା, ମୁଁ ବି ଇଂଲିଶ ଫିଂଲିଶ କିଛି ପଢ଼ିନି। ତ ଆଉ କିଛି କହିବିନି, ମୁଁ ଯାଇକି ଟିକେ ଶୋଇପଡ଼େ। କାଲି ସକାଳେ ଉଠିଲେ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଶୋଇକି ଉଠିଲେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 4ଟା ହେଇଗଲାଣି, ମୁଁ କାମରୁ ବି ପଳେଇ ଆସିଛି। ଏବେ ଆସି ପହଞ୍ଚିଯାଇଛି ଆମ ବୈତରଣୀ ନଦୀ ପାଖରେ। ଏଠି ଆସିଲେ ଟିକେ ମୁଡ଼ଟା ଫ୍ରିରୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍, ମାନେ ପୂର୍ବ ବ୍ଲଗ୍ରେ ମୁଁ ଏମିତି ତ ବହୁତ କିଛି କହିଛି। ତ ସାଙ୍ଗମାନେ, ସେମିତି ପଳେଇ ଆସିଛି, ଟିକେ ଖୁସି ଲାଗେ ମୋତେ ଏ ଏରିଆକୁ ଆସିଲେ। ଆପଣମାନେ ତ ଦେଖିପାରୁଥିବେ, ଭ୍ୟୁ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଅଛି। ସୂର୍ଯ୍ୟ ସେପଟେ ଅସ୍ତ ହେଇଗଲେଣି। ଆଉ ଏବେ ଆମ ପିଲା ଲିବନକୁ ଫୋନ୍ କରିଛି, ସେ ଏବେ ଆସିବ। ଆଉ ତା ଆସିବା ପୂର୍ବରୁ ଆମେ କିଛି ଟପିକ୍ ଉପରେ ଡିସ୍କସନ୍ କରିବା। ଟପିକ୍ଟା ଏଇଆ ହେଲା କି ସେପଟେ ଦେଖନ୍ତୁ, ସେପଟେ ଆମର କିଛିଟା ଶବ ଅଛି। ସରି, ଶବ ନୁହଁ ତ, ଏଠି ଲୋକଙ୍କୁ ପୋଡ଼ା ହେଇଛି ନଦୀ ବେଲେ। ଆଜ୍ଞା, ମୁଁ କ'ଣ କହୁଛି ମୁଁ ନିଜେ ଜାଣିନି। ମୋ କହିବାରେ ଯଦି କିଛି ବି ମିଷ୍ଟେକ୍ ହେଉଥାଏ, ମୋ ପାଟିରୁ କିଛି ଗୋଟେ ମାନେ ଅଲଗା ୱେରେ କିଛି ମାନେ ଅଲଗା ମାନେ ମିନିଂଲେସ୍ କଥା ବାହାରୁଥାଏ, ମୋତେ ମାଫ କରିଦେବ। କ'ଣ ପାଇଁ ନା ମୁଁ ଏତେ ଦିନ ହେଲା ବ୍ଲଗ୍ କରିନି। ତାପରେ ବ୍ଲଗ୍ଟା ମାନେ ନକଲା ମାନେ ଗୋଟେ ମୁଣ୍ଡଟା ମୋର ଥୟ ଧରେନି। ମାନେ କ'ଣ କହୁଛି, ପାଗଳ ଫାଗଳ ହେଇଗଲିଣି ବୋଧେ। ସେ କଥା, ଏବେ ଆମେ ଆମ ଟପିକ୍ ଉପରକୁ ଆସିବା। ସାଙ୍ଗମାନେ, ମୁଁ କ'ଣ କହୁଥିଲି, ଆପଣମାନେ କିଛି ଗୋଟେ ଷ୍ଟାର୍ଟ କରିବା ପୂର୍ବରୁ ନିହାତି ଆପଣମାନଙ୍କ ମନରେ ଥରଟେ ହେଲେ ଭାବନାଟେ ଆସିଥିବ, ନିହାତି ଆପଣଙ୍କ ମନରେ କିଛି ଗୋଟେ ସୃଷ୍ଟି ହେଇଥିବ କି ମୁଁ ଗୋଟେ କିଛି ଜିନିଷ କରିବା ପାଇଁ ଚାହୁଁଛି, ଲୋକମାନେ କ'ଣ ଭାବିବେ, ଲୋକ ମୋତେ ଜଜ୍ କରିକି ଛି ଛା କରିବେ। ଆକ୍ଚୁଆଲି ଲୋକଙ୍କ କଥା ଶୁଣିଲେ ତୁମମାନେ କିଛି କରିପାରିବନି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଶୁଣ, ଆସ। ଆପଣମାନେ ଦେଖନ୍ତୁ, ଏ ଆଗରେ କେତେ ଶବ ପୋଡ଼ା ହେଇଛି, ଜାଣିପାରୁଥିବେ। ଲୋକଙ୍କୁ ପୋଡ଼ା ହେଇଛି ନଦୀ ବାଲିରେ, ଆମକୁ ବି ପୋଡ଼ାଯିବ ଆମେ ମାନୁଛୁ, କିନ୍ତୁ କିଏ ରହିବ ଏ ଦୁନିଆରେ ଭାଇ? ଏଠି କିଏ କାହାର ନୁହେଁ। ସବୁ ନିଜ ମନରେ ଯାହା ବି କିଛି ଗୋଟେ କରିବାର ଇଚ୍ଛା ଅଛି, ସବୁ କିଛି କର। କାହା ମାନେ ଗୋଟେ ପଛରେ ରିଗ୍ରେଟ୍ କଲା ଭଳିଆ ଗୋଟେ ଜିନିଷ ରଖ ନା, କାହା କଥା ଶୁଣ ନା। ପଛେ ସେ ଭଲ ହଉ କି ଖରାପ ହଉ, କିନ୍ତୁ କରିଚାଲ, କର୍ମ କରିଚାଲ, ଉପରବାଲା ଅଛି, ଫଳ ଦେବ। ଏଠି କିଏ ଭାଇ କାହାର ନୁହେଁ। ଏଠି ସବୁ ସମୟ ନେଇକି ଆସିଥାନ୍ତି, ତାଙ୍କ ସମୟ ମାନେ ତାଙ୍କ କାମ ସରିଲେ ଏଠି ସବୁ ଉଡ଼ିଯାଆନ୍ତି। କେଉଁଠି କ'ଣ ଉପରକୁ, କିଏ ତଳକୁ, କିଏ ମଝିକି, ବୁଝିପାରୁଥିବ। ମାନେ ଉପର ମାନେ କ'ଣ? ଉପର ମାନେ ସ୍ୱର୍ଗ, ତଳ ମାନେ କ'ଣ? ପାତାଳ। ମଝି ଯେଉଁଟା, ଏଇଟା ତ ମୁଁ ବି ନିଜେ ଜାଣିନି। ଏଇ କିଛି ଦିନ ହେବ ମୁଁ ଭିଡ଼ିଓ କରିବା ମାନେ ବ୍ଲଗ୍ କରିବା ଛାଡ଼ି ଦେଇଛି ଯେ ମୋତେ କିଛି ଗୋଟେ କହିବା ପୂର୍ବରୁ ଆପଣମାନଙ୍କ ସାମ୍ନାରେ ମୋତେ ବହୁତ ଥର ଭାବିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ କହିବା ପୂର୍ବରୁ ଆପଣମାନେ ନୋଟିସ୍ କରିଥିବେ, ମୁଁ ବହୁତ ମାନେ କଥା ମାନେ ମିନିଂ ନାହିଁ, ମାନେ କିଛି ଗୋଟେ ଲଜିକ୍ ନାହିଁ କଥାରେ, ସେ କଥାଟା ଆପଣମାନଙ୍କୁ କହୁଛି। ବହୁତ ଖରାପ ଲାଗୁଛି ମୋତେ ମୋ ନିଜକୁ। ମୁଁ କ'ଣ କହିବା ପୂର୍ବରୁ ବହୁତ ଥର ମୋତେ ଭାବିବା ପାଇଁ ପଡ଼ୁଛି। ହଉ ଦିଅ, ଛାଡ଼ ସେ କଥା। ମୁଁ ଯାଇ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ଟିକେ ଫ୍ରିରେ ବସିକି ମୁଣ୍ଡଟା ଟିକେ ଥଣ୍ଡା କରିକି ପୁରା ଚିଲ୍ ମାଇଣ୍ଡରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଫୋନ୍ଟା ମୋର ଭାଙ୍ଗିଥିଲା କାହା ପାଇଁ, ଆଜି ମୁଁ ଆପଣମାନଙ୍କୁ କହୁଛି। ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏଇ ଲୋକ ପାଇଁ ମୋ ଫୋନ୍ଟା ଭାଙ୍ଗିଥିଲା। ଏ ପଇସା ଦେ। ହେଲା।
ମୋ ନେଇକି ନୁହେଁ ତ, ନିଜେ ନିଜେ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନ।
ଏଇନା 1200-1300 ଟଙ୍କା ଭଳିଆ ଖର୍ଚ୍ଚ ହବ, ଯାଜପୁର ଯାଇ ତ ମୋତେ ପଡ଼ିବ ପଇସାଟା।
ପଇସାଟା ତୋର ରୋଜଗାର କରିକି ସଜାଡ଼ିବ, ମତେ କହୁଛୁ କୁଆଡ଼େ?
ହଁ, ନହେଲେ କରିବା ଆଉ।
ତୁ ବା ମୋବାଇଲ କିସ୍ତି ଛିଡି ଯାଇଛି ବୋଲି କହିଲୁ।
ଏଇ ଯୋଉ
ମୁଁ ମୋବାଇଲ କିସ୍ତି ଛିଡି ଯାଇଛି, ମୁଁ କାହିଁ ଟଙ୍କା ରୋଜଗାର କରିବି ନା ତମକୁ ଦେମି?
ହଉ ଦେ, ଛାଡେ।
ପୁଣି ଭଗବାନ କହିଲେ ଇଏ ଟଙ୍କା ସେଇ ମୋବାଇଲ କିସ୍ତି ଛିଡେ, ସେଇ ମୋବାଇଲରେ ଯେମିତି ନଗେଇବେ ସେଇ ବାଟ କରିଦେଲେ, ବୁଝିପାରିଲୁ?
କୁଆଡୁ କୁଆଡେ ବୁଦ୍ଧିରେ ଆସିଲ। ଏ ଯୋଉ ଶୁଣୁ।
ଆଉ ବୁଦ୍ଧି କଣ, ସେଇ
ହଉ ଦେ, ଛାଡେ, ଯାହା ହେଲା ହେଲା। ଏଇ କଣ ହେଇଛି ସେଇ କଥାଟା କହ। ଯୋଉ ମାଲିକ ଯୋଉ ପଇସା ଯୋଉ ଦେଲା ନା ନାଇଁ ବାପାଙ୍କର, ଗାଡି ମାଲିକ ଯୋଉ ପଇସା ଦେବା?
ସେ ଦେଇନେଇ ବା, ଦେଇନେଇ। ତୋ ବାପା କହିଲେ, ମୁଁ କହିନି ଆଜି ସେ କଥା।
ଫୋନ ଉଠେଇଲା ନା ନାଇଁ?
ଉଠେଇନି।
ମୁଁ ତ ଆଖିରେ କଣ ପଶିଗଲାଣି ଲୋ। ହଁ।
ହୁଁ।
ତ ଆଖିରେ ପଶିଗଲାଣି, ଖାଲ ଭଳିଆ ହେଇଗଲାଣି।
ହେଇଯାଉ।
ହଁ।
ହେଇଯାଉ।
ଖାଉନୁ ପିଉନୁ?
ଖାଉଛି।
ଖାଉଛୁ କିନ୍ତୁ ହଉନୁ। ଆଉ ଖାଉଛୁ ବୋଲି କଣ? ଆମ ଘରେ ତ ଆପଣମାନେ ଦେଖିଥିବେ ଆମର ପରିସ୍ଥିତି କୋଉ ଭଳିଆ, ଚଳଣି କ'ଣ କେମିତି, ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ। ସବୁ ଟେନସନ୍, କିସ୍ତି, EMI ଚକ୍କରରେ ଲୋକ ସବୁ ଝଡ଼ି ଯାଉଛନ୍ତି। ଲୋକମାନେ ଇମ୍ପ୍ରୁଭ୍ କରିପାରୁନି ନିଜକୁ, ଗୋଟେ ମାନେ ଗୋଟେ ଫ୍ରି ହେଇପାରୁନାହାନ୍ତି, ଗୋଟେ ମାନେ ନିଜ ମୁଡ଼ଟା ଟିକେ ଫ୍ରି କରୁନାହାନ୍ତି, ଟିକେ ମାଇଣ୍ଡଟା ଟିକେ ଫ୍ରି କରି କିଛି ଗୋଟେ କଥାଟେ ମାନେ ଗୋଟେ ଭଲରେ ଟିକେ ଚଳି ପାରୁନାହାନ୍ତି। ସେଥିପାଇଁ ଏମିତି ସବୁ ହେଇଯାଉଛନ୍ତି। ଦେଖନ୍ତୁ ତା ଚେହେରା ଦେଖନ୍ତୁ, ମୋ ଚେହେରା ଦେଖନ୍ତୁ। ଆଉ ଆମ ବାପ, ଆମ ପୁଅ ତ ତାର ପଳେଇଛି, ତାର କୋଉଠି ପାଇଛି ପୁଅ?
ଯାଜପୁର।
ଯାଜପୁର ସମର କୋର୍ସ କରିତେ ଯାଇଛି। ମୁଁ ମନା କନି ଯେ ମାନିଲେନି, ତାକୁ ପଠେଇ ଦେଇଛନ୍ତି।
ଖତ ଟ୍ରିପ୍ ବିକିକିନା ପଇସା ଦିଆହେଇଛି, ଶସ୍ତା ହଉଛି।
ଆଉ ପଇସା ଶସ୍ତା ହେଇଛି କଣ? ସମର କୋର୍ସଟା କୋଉ କାମରେ ଆସିବ କି? ସେଟା କଣ ଗୋଟେ ତ ପର୍ସନାଲ ସାର୍ଟିଫିକେଟ ଦେବେ ନା ତୁ ଏଇ
କାମରେ ଆସିବ। ଆସିବ, ବହୁତ ଶିକ୍ଷା ଶିଖିବ। ପାଠ ତ ଯାହା ଯାହା, କିନ୍ତୁ ଶିକ୍ଷାଟା ଶିଖିବ ନା।
ଚିକୁଟା ଯାହା ଶିଖିବା କଥା। ଆଉ ଯୋଉ ତାର ପଇସା କଣ ଦବ ନା ନାଇଁ ସେ ମାଲିକ?
ତୋ ବାପା କହୁଥିଲେ ଯେମିତି ହେଲେ ଆଣିବି ନା।
ଯେମିତି ହେଲେ ଯେ ତାପରେ ଫୋନ ଉଠଉଛି ନା ଉଠଉନି? ଫୋନ କଲେ ଫୋନ ଉଠଉନି।
ଉଠଉନି।
ସେ ଯୋଉ ଗାଡି ମାଲିକ ଯିଏ, ଆପଣମାନେ ଦେଖିଥିଲେ ସେ ଭିଡିଓରେ, ତାକୁ ଫୋନ ଏବେ କରାହଉଛି। ଗାଡି ମାଲିକର ଯିଏ ମ୍ୟାନେଜରଟା, ଯିଏ ମାନେ ଗାଡି ସବୁ ବୁଝାବୁଝି କରେ, ସେ ଫୋନ କରାହଉଛି, ସେ ଫୋନ ଉଠଉନି। ପଇସା ପତ୍ର କଥା କହିଲା ବେଳକୁ ଖାଲି ଖେଳି ବୁଲୁଛି, ଏଦିନ ଦେମି, ସେଦିନ ଦେମି। ସେଦିନ ଆପଣମାନଙ୍କୁ କହିଲେ କେତେ ତାରିଖ ଦବ? 25 ତାରିଖ ନା କେତେ ତାରିଖ?
25 ତାରିଖ।
ମୁଁ ଗଲା ପରେ ଭିଡ଼ିଓରେ ତ କହିନି, ପରେ କେତେବେଳେ ଫୋନ କରିକି ମୁଁ ନଥିଲା ବେଳେ କହିଛି 25 ତାରିଖ ଦବ ବୋଲି। 25 ତାରିଖ ଯାଇକି ଏବେ ଆସିକି ହେଲାଣି କେତେ, 31 ନା 31 ହେଲାଣି, କିନ୍ତୁ ଏଯାଏ ପଇସା ଟଙ୍କାଟେ ହେଲେ ବି ଦେଇନି। ଦେଖିବା କ'ଣ କରୁଛନ୍ତି, ନହେଲେ ଆଉ ଦିନେ 2 ଦିନ ପରେ ନହେଲେ ଯାଇକି କେସ୍ ଗୋଟେ ଦେବୁ, ବୁଝିପାରିଲ ନା?
ତୋ ବାପା କହିନେ ସିନା, ମୁଁ କଣ କରିବି?
ହଉ, ଦେଖିବା କ'ଣ କରୁଛନ୍ତି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ମୋ ବୋଉ ପାଟିରୁ, ସେ ମାଲିକ ଯିଏ ବାପାଙ୍କର ପରିଶ୍ରମର ଫଳ ଦଉନି। ଏବେ ଆମେ ଶୁଣିବା ମୋ ବାପାର ମା ପାଖରୁ। କ'ଣ ଏଇଠି କହୁନୁ କହ, ସେ ମାଲିକକୁ ପଠେଇଦବା, ଭିଡ଼ିଓ ଦେଖିବ।
କେସ୍ ଗୋଟେ ପଠେଇଦବୁ।
କେସ୍ ଗୋଟେ ପଠେଇଦବା। କଣ ପଇସା ଦଉନାହାନ୍ତି, କେତେ ହଇରାଣ ହଉଛନ୍ତି କଣ?
ଆମ ହଇରାଣ ଯେ ଗାଉଣି ଗାଉନି।
ଆମ କେତେ କୁହ, ମୋ ବୁଢିଆ କହୁଛି।
ଗଣ୍ଡେ ଖାଇତେ ପାଇତେ ନାହିଁ। ହଁ।
ଆଉ
ଖାଇତେ ପାଇତେ ନାହିଁ, ତାପରେ ପଇସା ଥାଇକି ଆମେ କଣ କରିମୁ କି?
ସେଇଆ ହେଲା କଥା।
ହେଁ, ତାପରେ ପଇସା ଥାଇକି ଆମର କଣ କରିମୁ?
ଲୋକ ଗୁଡ଼ା ଏତେ ମାନେ ସ୍ୱାର୍ଥପର ଗୋଟେ କୁହନ୍ତିନି ନା, ଲୋକ ତା ପରିଶ୍ରମର ଫଳଟା ବି ମାନେ ଦଉନାହାନ୍ତି।
ଯୋଉ ଗାଡ଼ି ସେ ଗୋଟେରେ ଯାଇଛି, ସେ ଏଇନା ଉପାସ ଭୋଗରେ ରହୁଛି ଘରେ।
କଣ ତାଙ୍କୁ
ତୁ ତୋ ଉପରେ ପଇସା ଥାଇକି ଆମେ କଣ କରିବୁ? ଦେ ଗୋଟେ ଇଏ କରିକି ବଟା ତା କତିକି ହେଲେ କେସ୍ ଦମୁ ଆଉ। ହକୁ ତାକୁ କଣ ମାଗଣା ମାଗୁଛୁ ନା ଇଏ ମାଗୁଛୁ ତାକୁ?
ଦେଖିବା। ଫୋନଟା ଉଠଉନି କନେ, ଆଉ ଦିନେ ଦି ଦିନ ଦେଖିବୁ, ଯଦି ହେଲା ହେଲା, ନହେଲେ ଡାଇରେକ୍ଟ ଯାଇ କେସ୍ ଦେବା।
ଫେନ୍ ଉଠଉନି କାହିଁକି? କେସ୍ ଗୋଟେ ଦମୁ। ତତେ ଆଉ କିଛି ମାଗିତେ ନାହିଁ।
ହଉ ଦେ।
ହକ୍ ଖଟିଛୁ। 2 ମାସ କାଳ ଖଟିକିରି କହିଲେ ସେନି ଛୁଆ ମୋର ଇଏ ହେଇଛି।
ଆଉ
ତୁ ପଇସାଟା ତୁ ଏପର୍ଯ୍ୟନ୍ତ ଦଉନୁ।
ହଉ ଦେ, ଛାଡ଼େ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦବା।
ହଁ।
ଭିଡ଼ିଓଟା ଏଇଠି ଏଣ୍ଡ କରିବା।
କରିଦେ।
ମାନେ ଶେଷ କରିବା।
କରିଦେଇକି ତା କତିକି ପଠେଇଦେ।
ହଁ, ତା ପାଖରୁ ତ ପଠେଇଦେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ। ଏବେ ତ ଶୋଇବା ଟାଇମ୍ ହେଇଗଲାଣି।
ମୋ କୁଟୁମ୍ବ ତ ଉପାସ ରହିବେ, ତୋ ଉପରେ ଥାଇକିନା ମୁଁ କଣ ପଇସାଟା କଣ ଖାଇବୁ କି ନା କଣ ଖାଉଛୁ ଆମେ? ତୁ ନା କାଣି ଖିଆଟା ଖାଉଛୁ।
ଏଇଭଳିଆ ଗାଳି ଦଉଛୁ।
ଯେମିତି
ମା ବୁଢୀ ମା ଗାଳି ସେ ଘର ମାନେ ଯୋଉ ସେ ଗାଡି ମାଲିକ ଉପରେ ନିହାତି ପଡିବ ନା?
ପଡ଼ିବ ତ।
ପଡିବ।
ଆମେ ରୋଗ ବେମାରରେ ମରିଛୁ, ସେମିତି ସେ ରୋଗ ବେମାରରେ ମରିବ।
ହଉ, ଆମେ କାଲି ଆଉ ଏକ ନୂଆ ବ୍ଲଗ୍ରେ ଦେଖାବା। ତ ସେଥି ଯାଏ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।